କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅନ୍ତର୍ଗତ ଚିକାପାର ୯ ନମ୍ବର ୱାର୍ଡର ଚିକାପାର ନୂଆଗଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗାଁର ରାମପାତ୍ରଙ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କ ସାଙ୍ଗମାନେ ଡାକି ନେଇ ହତ୍ୟା କରିଥିବା ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି। ମୃତକର ମୁହଁ ରକ୍ତରେ ଜୁଡୁବୁଡୁ ହୋଇ ମୁହଁ ଫୁଲି ଯାଇଥିବା ଜଣାପଡ଼ିଛି। ତେବେ ଆଜି ସକାଳେ ଜଣେ ନିଜ ସମ୍ପର୍କୀୟ ଭଉଣୀ ସୁନାବେଡ଼ା ଥାନାରେ ଜଣାଇବା ପରେ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଅପରାହ୍ନରେ ପହଞ୍ଚି ତଦନ୍ତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତକର ସ୍ତ୍ରୀ ଦୁଇ ପୁଅଙ୍କୁ ଧରି ଶବ ପାଖରେ ଭୋ ଭୋ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି ଓ ତାଙ୍କ ମା ହତ୍ୟାକାରୀଙ୍କୁ ଧରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି କହିଛନ୍ତି। ମୋବାଇଲ ଟ୍ରାକ୍ ଏନ୍ଏଡି ମୁଖ୍ୟ ରାସ୍ତାରେ ଥିବା ସିସିଟିଭି ଫୁଟେଜ ମୋବାଇଲ ଟ୍ରାକ୍ ଯାଞ୍ଚ କରାଗଲେ ଦୋଷୀମାନେ ଧରାପଡ଼ିବେ ବୋଲି ଅଞ୍ଚଳରେ କେତେକ ବୁଦ୍ଧିଜୀବୀ କହିଥିବା ଦେଖାଦେଇଛି। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ରାମପାତ୍ର ଘରକୁ ଗତକାଲି ବହୁ ସମୟ ବିତି ଯାଇଥିଲେ ମଧ୍ୟ ଆଉ ଫେରି ନଥିଲେ। ତେବେ କିଛି ସମୟ ପରେ ସୁନାବେଡ଼ା ଏନ୍ଡି ମୁଖ୍ୟ ରାସ୍ତା ନାଳକଡ଼ କଲଭର୍ଟରେ ମୃତଦେହ ଦେଖି ପରିବାର ଲୋକଙ୍କୁ ଖବର ଜଣାଇଥିଲେ। ପରେ ଥାନାରେ ଏକ କେସ୍ 11/23 UD case ରୁଜୁ କରିଥିବା ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଏ ବାବଦରେ ସନ୍ଦେହକାରୀଙ୍କୁ କେତେ ଜଣଙ୍କୁ ଅଟକ ରଖିଥିବା ଥାନାରେ ତଦନ୍ତ କରୁଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ରାମ ପାତ୍ର। ଯେଉଁମାନେ ମୋର ଅଣ୍ଡା ମାରିଲେ ଆଜ୍ଞା, ତାଙ୍କୁ ଫାଶୀ ଦିଅ।
ପହରଦିନ ଆସିକି ଘରୁ ଡାକି ସେ ପହରଦିନରୁ ରାତି ସନ୍ଧ୍ୟା 2ଟାରୁ ସେ ମିସିଂ ଅଛି। ତାକୁ ଆମେ ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ରାତିରେ ଆମେ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲୁ। କଲା ପରେ ପୋଲିସ କୌଣସି ମାନେ ଆକ୍ସନ୍ ନେଲେନି। ନ ନେଲା ପରେ ଆମେ ନିଜେ ବାଧ୍ୟ ହେଇ ଆସି ଖୋଜାଖୋଜି କଲା ପରେ ମୋ ଭାଇର ଲାଶ ଏଇଠି NAD ପାଖରେ ସ୍କୁଲ ପାଖରେ ପାଇଲୁ। ପାଇଲା ପରେ ଆମେ ନିଜେ ପୋଲିସକୁ ଇନଫର୍ମ କଲୁ ଯେ ସାର୍, ଏମିତି ଏମିତି ସବୁ ମୋ ଭାଇର ଲାଶ ମିଳିଛି ବୋଲେ। ପୋଲିସ ଆସିକିନା ଏବେ ତଦନ୍ତ କରି ସାଙ୍ଗେ ସାଙ୍ଗେ ମାନେ ମୋ ଭାଇର ଯାହା ହେଇଛି, ସେ ମରିଲା, ତାକୁ କିଏ ମାରିଲା, ତାର କିଛି କଥା ନ ଜାଣିକିନା ମୋ ଭାଇର ଲାଶକୁ ରଫା ଦଫା, କେସ୍କୁ ରଫା ଦଫା କରିବା ପାଇଁ ମାନେ ପୋଲିସ ଏମିତି ସବୁ ପ୍ଲାନିଂ କରିଥିଲେ ସାର୍। ଡାକିକିନା ମୋ ଭାଇର ପୁରା ତଦନ୍ତ କରାଯାଉ। ମୁଁ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭାଇ ଆଜି ମୋ ପାଖରେ ନାହିଁ, କିନ୍ତୁ ମୋ ଭାଇକୁ ତ ସେମାନେ ଫେରେଇ ଦେଇପାରିବେନି, କିନ୍ତୁ ଯୋଉ ଦୋଷୀମାନେ ମୋ ଭାଇକୁ ମାରିଛନ୍ତି ଆଜି ସେମାନଙ୍କୁ ଫାଶୀ ଦଣ୍ଡ ହିଁ ଦିଆଯାଉ। ଆଉ ମୋ ଭାଇର ଦିଟା ପିଲା ଛୁଆ ଅଛନ୍ତି, ତାର ବୁଢୀ ମା ଅଛି, ଏମାନଙ୍କ ଦାୟିତ୍ୱ କିଏ ନେବେ? ସେମାନଙ୍କୁ ଏ ଜାଗାରେ ଡକା ନ ହେଇଛି, ସେମାନଙ୍କ ପ୍ରତି କିଛି ଗୋଟେ ମାନେ ଆକ୍ସନ ପୋଲିସ ନ ନେବ, ସେ ପର୍ଯ୍ୟନ୍ତ ଲାଶ ଉଠେଇବାକୁ ଆମେ ଦେବୁ ନାହିଁ।
ଆଜ୍ଞା, ମୁଇଁ ଛାଡ଼ବି, ମୋର ଲାଶ
ସେମାନଙ୍କୁ ଏ ଜାଗାରେ ସେ ଦୋଷୀମାନଙ୍କୁ ଆଣନ୍ତୁ, ତାପରେ ଆମେ ଲାଶ ଉଠେଇବାକୁ ଦବୁ, ନହେଲେ ଆମେ ଲାଶ ଉଠେଇବାକୁ ଦବୁ ନାହିଁ।
ଏବେ ଦେବୁ ନାହିଁ ବିଲକୁଲ।
ଯେଉଁ ରାମ ପାତ୍ରର ଡେଥ୍ ହେଇଛି, ସିଏ ମୋ ପଡ଼ିଶା ଘର, ମୋ ପୁତୁରା ଲାଗିବ ହେଲା। ସେଦିନ ଯେତେବେଳେ ନିଖୋଜ ହେଲା, ସେତେବେଳେ ତ ଆମେ ନଥିଲୁ। ତା ରାତିରେ ଯେତେବେଳେ ଏଫଆଇଆର୍ ଦେବାକୁ ଗଲେ, ପୋଲିସ ସେତେବେଳେ ବାହାରିକିନା ତଦନ୍ତ କରିବା କଥା, ତାପରେ ଗଲେନି। ତାପରେ ଘର ଲୋକ ଚୁପଚାପ ତ ରହିବେନି ନା, ତାଙ୍କର ଫ୍ୟାମିଲି ହେଇକିନା ବାହାରିକିନା ଖୋଜାଖୋଜି କଲା ପରେ NAD ମହାବିଦ୍ୟାଳୟ ପାଖରେ ତାର ଲାଶଟା ମିଳିଲା। ମିଳିଲା ପରେ ପୋଲିସ ବାଲା ଆଇଲେ। ପୋଲିସ ବାଲା ତ ଆଇଲେ, କାହିଁ ସେ ଦୋଷୀକୁ କାହିଁକି ଦଣ୍ଡ ଦିଆଯାଉ ନାହିଁ, ଦୋଷୀକୁ କାହିଁକି ଧରି ଆସୁନାହିଁ? ଯଦି ସେ ଧରି ପାରିଲା ନାହିଁ, ପବ୍ଲିକକୁ କହିଥାନ୍ତା, ସେ ପିଲା ଯଦି ଆସୁନାହିଁ, ପବ୍ଲିକ ଯାଅ ତାକୁ ଧରିକିନା ଆଣ। ଧରିକିନା ଆଣିଲା ବେଳକୁ ଲାଶ ନେବୁ କହିଥାନ୍ତେ। ଆମେ ଦୋଷୀ ଯଦି ଆସିକିନା ଠିଆ ହେବନି, ଆମେ କେମିତି ଲାଶ ଉଠେଇବୁ? ଯେତେବେଳେ ଦୋଷୀ ଆସିକିନା ଠିଆ ହେବ, ତାପରେ ଲାଶ ଯିବ। ଲାଶ ଯାଇ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ହେଲା ପରେ ଆମେ ଯେଉଁଟା ଫାଇନାଲ କରିବୁ। ଆଉ ଭରଣ ପୋଷଣ କରୁ ତା ପୁଅ ଝିଅମାନଙ୍କର। ଯିଏ ଯଦି 5 ଜଣ ଯଦି ମିଶିଛନ୍ତି, ଏ କାମ ଯଦି କରୁଛନ୍ତି, 5 ଜଣ ଆସିକରି ଦାୟୀ ହୁଅନ୍ତୁ ଏମାନଙ୍କୁ ଭରଣ ପୋଷଣ କରିବା ପାଇଁ। ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ମୋର ଭାଇ ନା ରାମ ପାତ୍ର। ମୁଇଁ ବଞ୍ଚେଇ ଦେଲାକୁ ଦୁଇ ଜଣ ଆଇକିନା ମୋର ଭାଇକୁ ଟାଣିକିନା ନେଲେ।
କୋଉଠୁ ନେଲେ?
ଆମ ଘରୁ ଟାଣିକି ନେଇଛନ୍ତି।
ଘରଠୁ ଟାଣିକିନା ନେଲେ। ମୁଁ ତାଙ୍କୁ ପିଛା କଲି।
2ଟା ବେଳେ
ତିନି ତିନି ଛଅ ଜଣ ବାଇକରେ ବସିକିନା ତାଙ୍କେ ଆସିଲେ। ମିଶା ମୁଁ ତାକୁ ପିଛା କରିପାରିଲି ନାହିଁ। ଦୁଇ ଜଣ ଏକା ଆସିଲେ ଘରେ। ଗୋଟେ ଆସିଲେ ଅକୁ, ତାଙ୍କ ସାର୍ ଗୋଟେ ଆସିଲେ। ଏତିକି ଏକା ମୁଁ।
ତମେ ଥାନାରେ କମ୍ପ୍ଲେଣ୍ଟ ଦେଲ ଏମିତି?
ହଁ, କରିଥିଲୁ।
ତମେ ଯାଇଥିଲ କହିବାକୁ?
ହଁ, ରାତିରେ ଯାଇଥିଲି।
ଥାନା ବାଲା କ'ଣ କହିଲେ?
ଆମେ ସକାଳେ ଷ୍ଟେଟମେଣ୍ଟ ଦେବୁ ବୋଲି କହିଲେ।
10ଟାରେ କରିବୁ ବୋଲେ।
ପୋଲିସ ନ ଆସିବା ପୂର୍ବରୁ ଆମେ ତାର ଲାଶ ଆଉ ସବୁ କିଛି ଆମେ ନିଜେ ହିଁ କଲୁ।
ମା ଆପେ
ନମସ୍କାର, ମୋ ନାଁ ହେଲା ଜିତେନ୍ଦ୍ର ମହାନନ୍ଦିଆ, ଚିକାପାର ୯ ନମ୍ବର ୱାର୍ଡ଼। ଆଉ କାଲି ରାତିରେ ମୋତେ ଫୋନ୍ କରିଥିଲେ ତା ଫ୍ୟାମିଲି, ଆମ ପିଲାଟା ନିଖୋଜ ହେଇଯାଇଛି ଆଉ ସେଇଟା ଆମେ ଥାନାବାଲାକୁ ଗୋଟେ ଏଫଆଇଆର୍ ଦେଉଛୁ। ମୁଁ ନଥିଲି କାଲି, ମୁଁ ଅଲଗା ଜାଗାରେ ଯାଇଥିଲି। ମୁଁ କହିଲି ହଁ, ଯାଇକିନା ଦିଅ। ପରେ ମୋତେ ଭୋର ସକାଳେ ଫୋନ୍ କଲେ, ଆଉ ନାଇଁ, ନେବାଲ ପାଖରେ, ସ୍କୁଲ ପାଖରେ, କେବି ସ୍କୁଲ ପାଖରେ ପିଲାର ଲାଶଟା ପଡ଼ିଛି। ପରେ ମୁଁ ତୁରନ୍ତ ପଳେଇ ଆସିଲି ଆଉ ଦେଖିଲି ପିଲାର ଲାଶଟା ପଡ଼ିଥିଲା।
ପୋଲିସ ବି ଆସିଥିଲେ?
ହଁ, ପୋଲିସ ବି ଆସିଥିଲେ।
ହେଲେ ତ କ'ଣ ଅନୁଭବ କରୁଛନ୍ତି? କ'ଣ ହେଇଥିବ ଭାବୁଛନ୍ତି?
ଅନୁଭବ ମାନେ ସିଏ ତ କ'ଣ ତା ସାଙ୍ଗସାଥି ସହିତ ମିଶିକିନା କ'ଣ ପିଆପିଇ କ'ଣ କରିବା ପାଇଁ ଆସିଥିଲା ଏଠି, ହେଲେ କ'ଣ ତ କିଛି ଜାଣି ହେଉନି। ସେ।
ସେଇଟା PM ହେଲା ପରେ ଆଗ କିଛି ଜଣାପଡ଼େ।
ଏମାନେ ସାଇଣ୍ଟିଫିକ୍ ଟିମ୍କୁ ତଦନ୍ତ ଦାବି କରୁଛନ୍ତି, କ'ଣ କହିବେ?
ଏଇଟା ତ ସେମିତି ତ ହେଇପାରିବନି।
ପୋଲିସ।
ପୋଲିସ ତ ସବୁ ତନାଘନା କରିକିନା ସିଏ ତ କାଢ଼ିବ ନା।
ଠିକ୍ ଅଛି। ଏ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଏବେ ଯେ ପିଲାମାନଙ୍କୁ ତାଙ୍କ ଘର ଲୋକ ଦାବି କରୁଛନ୍ତି, ତା ସହିତ ଯିଏ ପିଆ ପୁଇଁ କିନା ଭୁଲୁଥିଲେ ତାଙ୍କୁ ତୁରନ୍ତ ଥାନାକୁ ନିଅନ୍ତୁ ବୋଲିକିନା କହୁଛନ୍ତି।
ଟିକେ ରହିଥା।
ସେଇଟା ନେଲା ପରେ PM ପାଇଁ ପଠେଇବୁ ବୋଲିକିନା କହୁଛନ୍ତି ତାଙ୍କ ଘର ଫ୍ୟାମିଲି।
ଠିକ୍।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।